ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡ଼ରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ରାଶିଚକ୍ରରେ ନବମ ସ୍ଥାନରେ ଧନୁରାଶି ପଡ଼େ। ଧନୁରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି, ଆଉ ଧନୁରାଶିର ପ୍ରତୀକ ହେଉଛି ଅଧା ମନୁଷ୍ୟ ଆଉ ଅଧା ଘୋଡ଼ା, ଯାହା ହାତରେ ହେଉଛି ଧନୁ ତୀର ଶୋଭା ପାଉଛି। ଏହି ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଏମାନେ ବହୁତ ସ୍ପଷ୍ଟବାଦୀ ଥାଆନ୍ତି ଆଉ ଆଶାବାଦୀ ଥାଆନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ ବି ଥାଆନ୍ତି। ଏମାନଙ୍କୁ କେତେବେଳେ କେଉଁ କଥାରେ ରାଗ ଆସିଯାଏ କେହି ମଧ୍ୟ ଜାଣିପାରନ୍ତିନି। ଏହି ରାଶିର ଅଧିପତି ଗୁରୁ ଥିବାରୁ ବହୁତ ଜ୍ଞାନର ଅଧିକାରୀ ଏମାନେ ହେଇଥାନ୍ତି ଆଉ ତୀବ୍ର ବୁଦ୍ଧି ସମ୍ପନ୍ନ ବି ଥାଆନ୍ତି। ଏମାନଙ୍କର ଆଧ୍ୟାତ୍ମିକ ଲେବୁଲ ବହୁତ ଉଚ୍ଚ ଥାଏ। ସନ୍ତାନକୁ ଏମାନେ ବହୁତ ଭଲ ପାଆନ୍ତି, ନିଜ ପରିବାରକୁ ଏକଜୁଟ ରଖିବାକୁ ବହୁତ ପସନ୍ଦ କରନ୍ତି। ଧନୁରାଶିର ବ୍ୟକ୍ତିଙ୍କୁ ଫ୍ରିଡ଼ମ୍ ବହୁତ ପସନ୍ଦ ଥାଏ। ଏମାନେ ନିଜ ଷ୍ଟାଇଲରେ କାମ କରିବାକୁ ପସନ୍ଦ କରନ୍ତି। ଧନୁରାଶିର ବ୍ୟକ୍ତି ଅନ୍ୟକୁ ବହୁତ ଡୋମିନେଟ୍ କରନ୍ତି। ଏମାନଙ୍କ ଭିତରେ କାମ କରିବାର ଉତ୍ସାହ ବହୁତ ଅଧିକ ଥାଏ। ନିଜେ ନିଜକୁ ସବୁବେଳେ ଦେଖେଇ ହେବା ପ୍ରକୃତି ଏମାନେ ବେଶୀ ଅଧିକ ରଖିଥାନ୍ତି। ଆଉ ଖେଳକୁଦରେ ବହୁତ ଇଣ୍ଟରେଷ୍ଟ ଦେଖାନ୍ତି। ଏମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ବି ବହୁତ ଅଧିକ ଥାଏ। ପାଠପଢ଼ାରେ ବହୁତ ଏମାନେ ମିଡ଼ିୟମ୍ ଥାଆନ୍ତି, ବୁଦ୍ଧିମାନ ଥାଆନ୍ତି। ଏମାନଙ୍କୁ ଏତେ ଶୀଘ୍ର କୌଣସି କାମରେ ସଫଳତା ମିଳେନି। ଏମାନଙ୍କ ଜୀବନ ଷ୍ଟ୍ରଗଲ୍ ଭରା ଥାଏ। ଧନୁରାଶିର ସ୍ୱାମୀ ବୃହସ୍ପତି ନିଜ ବୟସ ତୁଳନାରେ ଏମାନେ ଖୁବ୍ ବଡ଼ ଲୋକଙ୍କ ଭଳି କଥା କୁହନ୍ତି। 18 ବର୍ଷରେ ଥିଲେ ମଧ୍ୟ 78 ବର୍ଷର କଥା ଏମାନେ କହିପାରିବେ। ତେଣୁ ଏମାନଙ୍କ ଆଗରେ କେହି ନିଜର ବଡ଼ିମା ଦେଖେଇଲେ କିମ୍ବା ନିଜକୁ ବହୁତ ଜ୍ଞାନବାନ ବୋଲି ଭାବିଲେ ଏମାନେ ଜମା ବି ସହିପାରନ୍ତିନି। ନିଜ କାମ ବହୁତ ସତ୍ୟନିଷ୍ଠରେ କରିଥାନ୍ତି, ପୁରା ପଙ୍କ୍ଚୁଆଲ୍ ଥାନ୍ତି ଆଉ ବିପଦ ସମୟରେ ପୁରା ସାଥୀ ସହ ରହିଥାନ୍ତି। ଏମାନଙ୍କର ପ୍ରେମ ସମ୍ପର୍କରେ ବେଶୀ ଏମାନେ ଷ୍ଟ୍ରଗଲ୍ କରନ୍ତି, କାରଣ ଏମାନଙ୍କର ମନ ଠିକ୍ ରହେନି। କାରଣ ଚନ୍ଦ୍ରଙ୍କ ସ୍ଥାନ ଆପଣଙ୍କ ଘରଠାରୁ ଅଷ୍ଟମ ଭାବରେ ପଡ଼ୁଛି, ତେଣୁ ମନ ଆପଣଙ୍କର ବହୁତ ବିବ୍ରତ ରହେ। ଏଥିପାଇଁ ମ୍ୟାରେଜ୍ ଲାଇଫ୍ରେ ବି ପ୍ରୋବ୍ଲେମ୍ ଆସେ। ଏମାନଙ୍କୁ ବହି ପଢ଼ିବା ଆଉ ସ୍ପିରିଚୁଆଲ୍ ଜିନିଷ ପଢ଼ିବା, ପୁରୁଣା ଜିନିଷକୁ ଜାଣିବା ଏମାନେ ବହୁତ ଇଚ୍ଛୁକ ଥାଆନ୍ତି। ପୁରା ଡିପ୍ ନଲେଜ୍ ଏଥିରେ ସେମାନେ ନେଇଥାନ୍ତି। ଏମାନେ ବାହାରେ ବୁଲାବୁଲି ବହୁତ ପସନ୍ଦ କରନ୍ତି ଆଉ ଇଚ୍ଛା ଥାଏ ବାହାରେ ବୁଲାବୁଲି କରିବେ, ବାହାରେ ସାଙ୍ଗସାଥିଙ୍କ ସହ ମୌଜ ମସ୍ତି କରିବେ ଆଉ ଖେଳ ସ୍ପୋର୍ଟସ୍ ଆଦି ଖେଳିବେ, ଏମାନଙ୍କୁ ଭାରି ମନ ଥାଏ। ଏମାନେ ବହୁତ ଚାହାନ୍ତି ସାଙ୍ଗସାଥିଙ୍କ ସହ ମୌଜ ମସ୍ତି କରିବା ପାଇଁ। ଏମାନେ କରେଣ୍ଟ ସିଚୁଏସନ୍କୁ ଜାଣିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥାନ୍ତି। ବର୍ତ୍ତମାନ କେଉଁ ଜିନିଷ ଚାଲିଛି ସେମାନଙ୍କର ଏଥିରେ ବହୁତ ଜ୍ଞାନ ଥାଏ। ଆଉ ଆପଣଙ୍କର 24 ବର୍ଷ ଠାରୁ ଷ୍ଟ୍ରଗଲ୍ ଲାଇଫ୍ ଆରମ୍ଭ ହେଇକରି ଏହା ଭିତରେ ଆପଣ 29-30 ବର୍ଷ ଭିତରେ ଆପଣ ବହୁତ କିଛି ପାଇଯାଆନ୍ତି। ଆଉ କନସଲଟାନ୍ସି କ୍ଷେତ୍ରରେ, ଟିଚିଂ, କମ୍ପ୍ୟୁଟର, ମ୍ୟାନେଜମେଣ୍ଟ, ଡକୁମେଣ୍ଟ ଏସବୁ କ୍ଷେତ୍ରରେ ଆପଣ ବହୁତ ଭଲ ସକ୍ସେସ୍ ପାଆନ୍ତି। ଧନୁରାଶିର ଯଦି ଆପଣ ମହିଳା, ତେବେ ଆପଣଙ୍କର ଶାଶୁଘର ସଙ୍ଗେ ଠିକ୍ ସମ୍ପର୍କ ରହିବନି, ଭଲ ସମ୍ପର୍କ ରହିବନି, ଆପଣଙ୍କୁ କେହି ମଧ୍ୟ ବୁଝିପାରୁନଥିବେ। ଆଉ ଯଦି ଆପଣ ପୁରୁଷ, ତେବେ ଆପଣ ଶ୍ୱଶୁର ଘର ସଙ୍ଗେ ମଧ୍ୟ ଭଲ ସମ୍ପର୍କ ଆପଣଙ୍କର ନଥିବ କିମ୍ବା ଆପଣଙ୍କୁ କେହି ବି ବୁଝିପାରୁନଥିବେ। ଧନୁରାଶିର ବ୍ୟକ୍ତିମାନେ ଆପଣ ଗୋଟେ ଫିଟ୍ ମଣିଷ, ନା ମୋଟା ନା ପତଳା, ସେଥିପାଇଁ ଆପଣ ସବୁ କାମ କରିପାରନ୍ତି। ଏମାନେ ଲୋକଙ୍କ ସଙ୍ଗେ ମିଶି କଥା ହେବାକୁ ବହୁତ ପସନ୍ଦ କରନ୍ତି ଆଉ ଲିଡର ବି ହେଇପାରନ୍ତି। ଆଉ ସମୟ ଆସିବାରେ ପୁରା ଉତ୍କଣ୍ଠାରେ ଏମାନେ ପୁରା ସମୟକୁ ଉତ୍କଣ୍ଠାରେ ଅପେକ୍ଷା କରନ୍ତି, କାରଣ ଏମାନେ ନିଜର ଲକ୍ଷ୍ୟସ୍ଥଳକୁ ଟାର୍ଗେଟ୍ କରନ୍ତି। ଯଦି କୌଣସି ଜିନିଷରେ ଏମାନେ କୌଣସି ଲକ୍ଷ୍ୟ କରିଥିବେ, ତାହେଲେ ଏମାନେ ପୁରା ଠିକ୍ସେ ଏମାନଙ୍କ ଲକ୍ଷ୍ୟ ପୂରଣରେ ଲାଗିପଡ଼ନ୍ତି। ଏମାନେ ସ୍ପଷ୍ଟବାଦୀ ଥାନ୍ତି ଆଉ ବଡ଼ ବଡ଼ କଥାକୁ ମଜାରେ ମଜାରେ ଏତେ ସହଜରେ ଆପଣଙ୍କ ନିକଟରେ ପ୍ରକାଶ କରନ୍ତି ଯେ ଆପଣ ସେଇଟାକୁ କେବେ ବି ଜାଣିପାରିବେନି। ଧନୁରାଶିର ବ୍ୟକ୍ତିମାନେ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ଛୋଟବେଳୁ ବହୁତ ଦୁଷ୍ଟ, ବେଦାୟିତ୍ୱହୀନ ବି ଥାଆନ୍ତି, କିନ୍ତୁ ସମୟ ଆଉ ବୟସକୁ ଅତିକ୍ରାନ୍ତ କଲା ପରେ ଏମାନେ ନିଜର ଦାୟିତ୍ୱବୋଧକୁ ଜାଣି ନିଅନ୍ତି। ଆପଣଙ୍କୁ ଛୋଟବେଳୁ ଦେଖିଥିବା ଲୋକ ବଡ଼ ହେଲା ପରେ ଏମାନଙ୍କର କାମକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଧନୁରାଶିର ବ୍ୟକ୍ତି ଆପଣଙ୍କ ଜୀବନରେ ଧୀରେ ଧୀରେ ମ୍ୟାଚୁର ଆସେ ଆଉ ଜୀବନରେ ସବୁକିଛି ଆଚିଭ୍ କରିନିଅନ୍ତି। ଆରମ୍ଭରେ ଯାହା ଏମାନେ ବୁଝିପାରି ନଥିଲେ, ଆଗକୁ ଯାଇ ଏମାନେ ନିଜ ପିଲାମାନଙ୍କୁ ଆଉ ଅନ୍ୟମାନଙ୍କୁ ସେଇ ବିଷୟରେ ଶିଖାନ୍ତି। ଏମାନେ ଜଣେ ଭଲ ଶିକ୍ଷକ। ନିଜ ଜୀବନରେ ଏମାନେ ରିସ୍କ ନେବାକୁ ସବୁବେଳେ ଆଗଭର ଥାଆନ୍ତି ଆଉ ପୁରା ପଜିଟିଭ୍ ଥିଙ୍କର ଥାନ୍ତି। କୌଣସି ଲୋକର ଯଦି ଦୁର୍ଘଟଣା ବି ହେଇଗଲା, ଏମାନେ ସେଥିରେ ବି କିଛି ପଜିଟିଭ୍ ଜିନିଷ ବାହାର କରି ନେଇଥାନ୍ତି। ଆଉ ଏମାନେ ରିସ୍କ ଯେମିତି ନିଅନ୍ତି, ସେମିତି ପ୍ରଫିଟ୍ ବି ଗେନ୍ କରନ୍ତି। ଆଉ ଏମାନେ ବହୁତ ଧାର୍ମିକ, ସ୍ପିରିଚୁଆଲ୍ ଥାନ୍ତି। ପ୍ରତ୍ୟେକ ଧର୍ମକୁ ଏମାନେ ସ୍ୱାଗତ କରନ୍ତି ଆଉ ମାନନ୍ତି, ବିଶ୍ୱାସ କରନ୍ତି। ଏମାନେ ଯେତେ ବୟସ ବଢ଼ିଥାଏ, ଧୀରେ ଧୀରେ ଧର୍ମରୁ ମନ ହଟେଇ ଲଜିକ୍ରେ ମନ ଦିଅନ୍ତି। କ'ଣ, କାହିଁକି, କେତେବେଳେ, ଏ ଜିନିଷର ପ୍ରଶ୍ନ ସେମାନଙ୍କ ମନରେ ସବୁବେଳେ ଥାଏ। ଏମାନେ ସମୟକ୍ରମେ ବାସ୍ତବିକକୁ ତାକୁ ଫେସ୍ କରନ୍ତି। ଧନୁରାଶି ବ୍ୟକ୍ତିମାନଙ୍କର ଗ୍ରୁପ୍ ବହୁତ ବଡ଼ ଥାନ୍ତି। ସାଙ୍ଗସାଥି ଯେତିକି କଣ୍ଟାକ୍ଟ ରଖିବା କଥା ରଖନ୍ତି। ବେଶୀ ବନ୍ଧୁ କରିବେନି କି ବେଶୀ କମ୍ ବନ୍ଧୁ ଏମାନଙ୍କର ନଥାଏ। ଧନୁରାଶିର ଏସବୁ ଗୁଣ ବେଶୀ ନଥାଏ। ଖୁବ୍ କମ୍ ଲୋକଙ୍କ ସାଥିରେ ମିଶନ୍ତି ଆଉ ଯେଉଁମାନଙ୍କ ସାଥିରେ ମିଶନ୍ତି, ତାଙ୍କ ସହ ବହୁତ ଭଲ ବ୍ୟବହାର ବି ରଖନ୍ତି। ଏମାନେ ସମସ୍ତଙ୍କୁ ନିଜର କରେଇ ପାରନ୍ତି। ଏମିତି ମର୍ଣ୍ଣିଂ ୱାକ୍ କରୁ କରୁ ମଧ୍ୟ ଏମାନେ କାହାକୁ ପୁରା ନିଜର କରିନିଅନ୍ତି। ତେଣୁ ଏମାନେ ଦୟାଳୁ ଥାନ୍ତି। ମେମୋରି ଏମାନଙ୍କର ପରିଷ୍କାର ଥାଏ। ନିଜ ସହ ଅନ୍ୟମାନେ କେତେବେଳେ, କେତେ ତାରିଖରେ କ'ଣ କଲେ, ତାହା ମଧ୍ୟ ମନେ ରଖନ୍ତି। ଏମାନେ ସମୟର ପୁରା ସଦୁପଯୋଗ କରନ୍ତି। ସମୟକୁ ଏମାନେ କେବେ ବି ଖାଲିରେ ଯିବାକୁ ଦିଅନ୍ତିନି ଆଉ ସମୟକୁ ଯିଏ ବର୍ବାଦ କଲା, ତାଙ୍କୁ ଏମାନେ କେବେ ମଧ୍ୟ ରେସପେକ୍ଟ ଦିଅନ୍ତିନି। ଆଉ ସତ କୁହନ୍ତି, ସତ ଶୁଣିବାରେ ବି ଭଲ ପାଆନ୍ତି। ଯଦି କାହା ସାଙ୍ଗେ କିଛି ବି ପ୍ରୋବ୍ଲେମ୍ ଆସିଲା, ତ ଏମାନେ ପୁରା ଧୀରେ ଧୀରେ ତାଙ୍କ ସହ ମିଶିବା ବନ୍ଦ କରିଦିଅନ୍ତି, କିନ୍ତୁ ସମ୍ପର୍କ କାଟନ୍ତିନି। ଆଉ ଏମାନେ କାହା ସହିତ ସମ୍ପର୍କ କାଟନ୍ତିନି। ଏମାନଙ୍କୁ 5 ବର୍ଷ ହେଉ କି 10 ବର୍ଷ ହେଉ, ଯେତେବେଳେ ବି ଏମାନେ ସେମାନଙ୍କ ସହିତ ମିଶନ୍ତି, ଏମାନଙ୍କୁ ପୁରା ସେ ବ୍ୟକ୍ତିର ପ୍ରକୃତି ଚରିତ୍ର କଥା ମନେ ଥାଏ। ତେଣୁ ଏମାନଙ୍କର ସତ୍ୟ ଜୀବନ, ଦୟାଳୁ ଆଉ ମନେ ରଖିବା ଶକ୍ତି ଉପରେ ଏଥିରେ ଆପଣଙ୍କର କୌଣସି ବି ସନ୍ଦେହ କରିବାର ନାହିଁ। ଏମାନେ ନିଜ ବୈବାହିକ ଜୀବନରେ ମିଥୁନ ରାଶି, ସିଂହ ରାଶି, ମେଷ ରାଶି ସହ ଭଲ ପଡ଼େ ଆଉ ବୈବାହିକ ଜୀବନ କର୍କଟ ଆଉ ବୃଷ ରାଶି ସହ ଏତେ ଭଲ ନଥାଏ। ଧନୁରାଶିର ବ୍ୟକ୍ତିମାନଙ୍କର ଦୁର୍ଘଟଣା ଟିକେ ବେଶୀ ହୁଏ। ଆଉ ଏମାନେ ସାଇକେଲ ଚଲାନ୍ତୁ କିମ୍ବା ଗାଡ଼ି ଚଲାନ୍ତୁ, ନଚେତ୍ ଚାଲି ଚାଲି ଯାଆନ୍ତୁ, ଏମାନଙ୍କର ଆକ୍ସିଡେଣ୍ଟ ବେଶୀ ହୁଏ। କିଛି ନା କିଛି ଖଣ୍ଡିଆ ଆଘାତ ଏମାନଙ୍କୁ ଲାଗି ଚାଲିଥାଏ। ଏମାନଙ୍କର ପିଠି, ଅଣ୍ଟା ଏସବୁଥିରେ ବେଶୀ ଆଘାତ ପାଏ ଆଉ ଛୋଟ ରୋଗ ବି ଏମାନଙ୍କର ବଡ଼ ହେଇଯାଏ। ପ୍ରାୟ ଏମାନଙ୍କୁ ସାଇଲେଣ୍ଟ ଡିଜିଜ୍ ହୁଏ। ଏହାର ଅର୍ଥ ହେଉଛି ଛୋଟ ଜିନିଷଟେ ଆପଣଙ୍କର ହେଇଥିବ, କିନ୍ତୁ ଆପଣ ସେଇଟା ଅଣହେଳା କରିକି କହିବେ ଏଇଟା ଭଲ ହେଇଯାଇଛି, କିନ୍ତୁ ସେଇଟା ଧୀରେ ଧୀରେ ବଡ଼ ହେଇକି ବଡ଼ ରୋଗରେ ପରିଣତ ହେବ। ଆଉ ସେ ବଡ଼ ରୋଗକୁ ଏମିତି ବି ଆପଣ ବହୁତ ଔଷଧ ଖାଉଥିବେ, ସେ ରୋଗ ବି ଭଲ ହେଉନଥିବ। ଏଭଳି ରୋଗ ଆପଣଙ୍କୁ ହେବାର ଦେଖାଯାଏ। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। ଏମାନଙ୍କର କ୍ରୋଧ ବି ବେଳେବେଳେ ସୀମା ପାର କରିଯାଏ। ବହୁତ ରାଗିଯାଆନ୍ତି, ବହୁତ ହିଂସ୍ରକ ହେଇଯାଆନ୍ତି। ଅନ୍ୟକୁ ଯେତିକି ହାର୍ମ କରିବେ, ନିଜକୁ ମଧ୍ୟ ସେତିକି ହାର୍ମ କରନ୍ତି। ଆଉ ଖାଦ୍ୟପେୟ ବିଷୟରେ କହିବାକୁ ଗଲେ, ଖାଦ୍ୟପେୟର ବହୁତ ସଉକ ଥାଏ। ଏମାନେ ବହୁତ ଭଲ ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ଆଉ ଖାଦ୍ୟରେ ବହୁତ ଚୁଜି ଥାଆନ୍ତି। ବେଶୀ ଅନ୍ୟ ଲୋକଙ୍କୁ ବିଶ୍ୱାସ କରନ୍ତି, ତେଣୁ ବହୁତ ହଇରାଣରେ ପଡ଼ନ୍ତି। ତେଣୁ ଏମିତି କରନ୍ତୁନି। ଜୀବନ ସାରା ଏମାନଙ୍କୁ ବିଶ୍ୱାସଘାତକ ଆଉ ଧୋକା ହିଁ ମିଳେ। ଅନ୍ଧ ଭାବରେ କାହାକୁ ଏତେ ବିଶ୍ୱାସ କରନ୍ତୁନି। ଆଉ ଏମାନେ ପୁରା ହିସାବ ପତ୍ରର ପକ୍କା ଥାଆନ୍ତି। କାହାକୁ ଗୋଟେ ଟଙ୍କା ଭୁଲରେ ଦେବେନି କିମ୍ବା କାହାଠାରୁ ଗୋଟେ ଟଙ୍କା ଆଣିବେନି। ସଚୋଟ ଯେମିତି, ବିଶ୍ୱାସୀ ବି ସେମିତି। ତେଣୁ ଇଏ ହେଉଛି ଧନୁରାଶିର କଥା। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ଯେ ଆହୁରି ବହୁତ ଭିଡ଼ିଓ ଅପଲୋଡ଼ କରିଛି, ତା ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି।
ଯଦି ଆଷ୍ଟ୍ରୋଲୋଜିକାଲ ପରାମର୍ଶ ଆପଣ ନେବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ଏହି ନମ୍ବର ଯଦି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ବି ଅଛି, ଆପଣ ଜାତକ ଦେଖାଇ ପାରିବେ। ରହୁଛି, ନମସ୍କାର।